ନମସ୍କାର, ମୁଁ ମଧୁସ୍ମିତା, ଆପଣ ସମସ୍ତଙ୍କୁ ମଧୁସ୍ କୁକ୍ ହାଉସ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୁପଚୁପ୍ ବନେଇକି ଦେଖେଇବି। ଏଇଟା ତ ଛୋଟ ବଡ଼ ସମସ୍ତଙ୍କର ଫେଭରେଟ୍ ଥାଏ। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ଗୁପଚୁପ୍ ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଏଠି ମୁଁ ଗୋଟେ କପ୍ ଅଟା ନେଇଛି, ତା ସହିତ ମୁଁ 1/4 କପ୍ ସୁଜି ନେଇଛି। ଆପଣ ସବୁବେଳେ ମନେ ରଖିଥିବେ, ଯେଉଁ କପ୍ରେ ଅଟାକୁ ମାପିଛନ୍ତି ସେଇ କପ୍ରେ ହିଁ ସୁଜିକୁ ମାପିବେ। ଆପଣଙ୍କର ସୁଜି ଯଦି ଟିକେ ବଡ଼ ଦାନା ଅଛି, ତାହେଲେ ଆକୁ 2ରୁ 3 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିଦେବେ, ଯାହାଦ୍ୱାରା ଏଇଟା ଭଲସେ ମିଶିଯିବ। ତା ସହିତ ଚକଟିବା ପାଇଁ ନେଇଛି କିଛି ପାଣି। ଆଳୁ ମସଲା ବନାଇବା ପାଇଁ ଏଠି ମୁଁ 3ଟି ଆଳୁକୁ ସିଝେଇକି ନେଇଛି, କିଛି ସିଝା ମଟର, କିଛି କଟା ପିଆଜ, କିଛି କଟା ଧନିଆ ପତ୍ର, କିଛି କଞ୍ଚା ଲଙ୍କା, ଆକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଭଜା ଜିରା ଲଙ୍କାର ଗୁଣ୍ଡ, 2 ଚାମଚ ଚାଟ୍ ମସଲା ଆଉ କିଛି କଳା ଲୁଣ। ଆଉ ଖଟା ପାଣି ବନେଇବା ପାଇଁ ଏଠି ମୁଁ କିଛି ପୁଦିନା ପତ୍ରକୁ ନେଇଛି, ତା ସହିତ ଗୋଟେ କଞ୍ଚା ଲଙ୍କା, କିଛି ତେନ୍ତୁଳିର ରସ, ଆକୁ ମୁଁ ଅଧଘଣ୍ଟା ହେଲା ଭିଜେଇକି ଛାଣିକି ରଖିଛି, 2 ଚାମଚ ଜଲଜିରା ପାଉଡ଼ର ଆଉ କିଛି ସାଧା ଲୁଣ। ପ୍ରଥମେ ଚାଲନ୍ତୁ ଗୁପଚୁପ୍ ପାଇଁ ଆମେ ଅଟାକୁ ଚକଟି ନେବା। ଏମିତି ଗୋଟେ ଏଠି ମୁଁ ଜାଗା ନେଇଯାଇଛି। ପ୍ରଥମେ ମୁଁ ଅଟାକୁ ଦେଇଦେଲି, ତା ସହିତ ସୁଜିକୁ ମିଶାଇଲି। ଏବେ ଆମେ ଅଟା ଆଉ ସୁଜିକୁ ଭଲ ଭାବରେ ମିଶାଇ ନେବା। ଗୁପଚୁପକୁ ଆମେ ଏଠି ଅଟାରେ ତିଆରି କରୁଛେ, ଆମେ ଏଠି ମଇଦାରେ ମଧ୍ୟ ତିଆରି କରିପାରିବା, କିନ୍ତୁ ମଇଦାରେ ତିଆରି କରିବା ଦ୍ୱାରା ତେଲ ଟିକେ ବେଶୀ ଅଧିକ ଟାଣେ। ଆଉ ମନେ ରଖିଥିବେ, ଏଇ ଅଟାର ଚକଟାଟା ଟାଣ ଚକଟା ହେବ, ବିଲକୁଲ ନରମ ହେବନି। କାରଣ ନରମ ଯଦି ହେବ, ଗୁପଚୁପ୍ର ପୁରୀ ଗୁଡ଼ା କ୍ରିସ୍ପି ହେବନି। କିନ୍ତୁ ଟାଣ ଅଟା ଚକଟିବା ଦ୍ୱାରା ଗୁପଚୁପ୍ର ପୁରୀ ଗୁଡ଼ା କ୍ରଞ୍ଚି ଆଉ ଟେଷ୍ଟି ହେଇଥାଏ, ଯାହାଦ୍ୱାରା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଯେତେବେଳେ ବି ପାଣି ଆଡ଼୍ କରୁଛନ୍ତି, ଅଳ୍ପ ଅଳ୍ପ କରି ହିଁ ପାଣି ଦେବେ। ଆପଣ ଏଠି ଦେଖିପାରୁଛନ୍ତି, ସୁଜିର ଦାନା ଗୁଡ଼ା ଏଠି ଦେଖାଯାଉଛି। ତ ସୁଜିର ଦାନା ଗୁଡ଼ା ଅଟା ସହିତ ଭଲ ଭାବରେ ମିଶିବା ପାଇଁ ଆକୁ ମୁଁ ଆଉ 10ରୁ 15 ମିନିଟ୍ ପାଇଁ ଚିକଣ ଭାବରେ ଚକଟି ନେଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ନେଇଥିଲି, ଏଠି ମୁଁ ହାଫ୍ କପ୍ ପାଣି ୟୁଜ୍ କରିଛି। ମୁଁ ଏଠି ଆଉ ଥରେ ବି କହୁଛି, ଅଟାର ଚକଟାଟା ଟାଣ ଚକଟା ହେବ। ଏବେ ଏଇଟା ଚକଟିକି 15 ମିନିଟ୍ ହେଇଯାଇଛି। ସୁଜିର ଦାନା ଗୁଡ଼ା ଭଲ ଭାବରେ ମିଶିଯାଇଛି। ଆକୁ ଆପଣ ଯେତେ ଭଲସେ ଚକଟିବେ, ଗୁପଚୁପ୍ ଗୁଡ଼ା ସେତେ କ୍ରିସ୍ପି ଆଉ କ୍ରଞ୍ଚି ହେବ। ଏବେ ଆକୁ ମୁଁ 15ରୁ 20 ମିନିଟ୍ ପାଇଁ ଘୋଡ଼ାଇ ରଖି ନେଉଛି। ଆଉ ସେତିକି ଭିତରେ ଚାଲନ୍ତୁ ଆମେ ଗୁପଚୁପ୍ ପାଇଁ ଖଟା ପାଣି ତିଆରି କରିନେବା। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଯେତିକି ରାଗ ପସନ୍ଦ କରୁଥିବେ, ସେ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ। ତା ସହିତ ଦେଇଦେଉଛି ମୁଁ ପୁଦିନା ପତ୍ର। ଏବେ ମୁଁ କିଛି ପାଣି ଦେଉଛି। ଏବେ ଆକୁ ମୁଁ ଚିକଣ ଭାବରେ ଗ୍ରାଇଣ୍ଡ କରିନେବି। ଖଟା ପାଣି ବନେଇବା ପାଇଁ ଏଠି ଗୋଟେ ମୁଁ ମିକ୍ସିଂ ବୋଲ୍ ନେଇଯାଇଛି। ଏବେ ମୁଁ ଏଥିରେ ଦେଇଦେବି କିଛି ଥଣ୍ଡା ପାଣି। ଏବେ ଆମେ ଏଥିରେ ରଖିଥିବା ପୁଦିନା ଓ କଞ୍ଚାଲଙ୍କାର ବଟାକୁ ଦେଇଦେବା, ଯାହାଦ୍ୱାରା ବଢ଼ିଆ ବାସ୍ନା ଆସିଥାଏ ଆଉ ଏଇଟା ପିଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଏଠି ମୁଁ ତେନ୍ତୁଳିର ରସ 2 ଚାମଚ ଦେଉଛି। ଆପଣ ଯେତିକି ଖଟା ପସନ୍ଦ କରନ୍ତି, ସେଇ ଅନୁସାରେ ତେନ୍ତୁଳିର ରସ ମିଶାଇବେ। ଏଥିରେ ମୁଁ 1.5 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ମିଶାଉଛି, ତା ସହିତ 2 ଚାମଚ ଜଲଜିରାର ପାଉଡ଼ର, 1 ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ବା ବିଟ ଲୁଣ, ତା ସହିତ କିଛି ସାଧା ଲୁଣ। ଏବେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ କଟା ହୋଇ ରଖିଥିବା ଧନିଆ ପତ୍ରକୁ ମିଶାଇ ଦେବା। ଆପଣ ଚାହିଁଲେ ଆଉ ଉପରେ କିଛି ବୁନ୍ଦି ମଧ୍ୟ ପକାଇ ପାରିବେ। ବୁନ୍ଦି ମଧ୍ୟ ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମର ଅତି ସହଜରେ ରେଡ଼ି ହେଇଗଲା ଗୁପଚୁପ୍ ପାଇଁ ଖଟା ପାଣି। ଏବେ ଏଇଟା ଘୋଡ଼େଇକି ରଖିକି 20 ମିନିଟ୍ ହେଇଯାଇଛି। ଏବେ ଆକୁ ମୁଁ ଆଉ 5 ମିନିଟ୍ ପାଇଁ ଭଲ ଭାବରେ ଚକଟି ନେବି। ଆକୁ ଯେତେ ଭଲ ଭାବରେ ଚକଟିବେ, ଗୁପଚୁପଟା ସେତେ କ୍ରିସ୍ପି ହେବ। ଆପଣ ଏଠି ଦେଖିପାରୁଛନ୍ତି, ଏଠି ମୁଁ ଟାଣ ଚକଟିଛି, ଏମିତି ହିଁ ଚକଟିବେ। ଏବେ ଏଇଟା ଚକଟିକି ଆଉ 5 ମିନିଟ୍ ହେଇଯାଇଛି। ଏବେ ଏଇଟା ଗୁପଚୁପ୍ ପାଇଁ ପରଫେକ୍ଟଲି ରେଡ଼ି ହେଇଗଲା। ଏବେ ଆକୁ ମୁଁ ସମାନ ସାଇଜ୍ର ଗୁଳାରେ ଡିଭାଇଡ଼ କରି ନେଉଛି। ଆଉ ମନେ ରଖିଥିବେ, ଏ ଗୁଳାକୁ ଆପଣ ଘୋଡ଼େଇକି ରଖିବେ, ନହେଲେ ଏଇଟା ଶୁଖିଯିବ।
ଗୁପଚୁପ୍ର ପୁରୀକୁ ରଖିବା ପାଇଁ ଏଠି ଗୋଟେ ମୁଁ ସୂତା କପଡ଼ା ନେଇଯାଇଛି, ଯେଉଁଟାକି ମୁଁ ହାଲକା ଓଦା କରି ନେଇଛି, ଯାହାଦ୍ୱାରା ପୁରୀ ଗୁଡ଼ାକ ଶୁଖିବନି। ଏବେ ଆକୁ ଆମେ ବେଲି ନେବା। ଆପଣ ମନେ ରଖିଥିବେ, ଏଥିରେ ଅଟା ଗୁଣ୍ଡ ଦେବେନି। ବିନା ଅଟା ଗୁଣ୍ଡରେ ଆକୁ ଆପଣ ଏମିତି ପତଳା ବେଲିବେ। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ଏଠି କେତେ ପତଳା ବେଲିଛି। ମୁଁ ଏଠି ଗୁପଚୁପ୍ର ପୁରୀ ଗୁଡ଼ାକୁ କାଟିବା ପାଇଁ ଏଠି ଗୋଟେ ବଟଲର କ୍ୟାପ୍କୁ ନେଇଯାଇଛି। ଆପଣ ଏଇ ସାଇଜ୍ରେ ଘରେ ଥିବା କୌଣସି ଜିନିଷକୁ ୟୁଜ୍ କରି କାଟିପାରିବେ। ଏହି ବଳି ଯାଇଥିବା ଗୁଳା ଗୁଡ଼ାକୁ ଆମେ ନେକ୍ସଟ ଟାଇମ୍ ୟୁଜ୍ କରିପାରିବା। ଏଠି ମୋତେ ଗୁପଚୁପ୍ର ପୁରୀଟା ଟିକେ ମୋଟା ଲାଗୁଛି, ମୁଁ ଆକୁ ଆଉ ଟିକେ ବେଲିକି ପତଳା କରିଦେଉଛି। ଆପଣ ଏଠି ଦେଖିପାରୁଛନ୍ତି, ପୁରୀ ଗୁଡ଼ାକୁ ବେଲିକି ମୁଁ ଓଦା ସୂତା କପଡ଼ା ଉପରେ ରଖିଛି। ଦେଖୁଛନ୍ତି ମୁଁ କେତେ ପତଳା ବନେଇଛି। ଏମିତି ହିଁ ବନେଇବେ। ଏମିତି ବନେଇବା ଦ୍ୱାରା ପୁରୀ ଗୁଡ଼ାକ ବହୁତ କ୍ରିସ୍ପି ଆଉ କ୍ରଞ୍ଚି ହେବ ଆଉ ବଢ଼ିଆ ଭାବରେ ଫୁଲିବ। ଏ ଗୁପଚୁପକୁ ଛାଣିକି ରଖିବା ପାଇଁ ଏଠି ଗୋଟେ ମୁଁ ଜାଗା ନେଇଯାଇଛି। ଆ ଉପରେ ଆପଣ ନ୍ୟୁଜ୍ ପେପର କିମ୍ବା ଟିସୁ ପେପର ରଖିଦେବେ, ଯାହାଦ୍ୱାରା ଏଥିରେ ଥିବା ଏକ୍ସଟ୍ରା ତେଲ ସବୁ ବାହାରିଯିବ। ଏ ଗୁପଚୁପକୁ ଛାଣିବା ପାଇଁ ମୁଁ କଡ଼େଇରେ ତେଲ ବସେଇ ନେଇଛି। ତେଲ ଏବେ ଏଠି ଗରମ ହେଇଗଲାଣି। ଆମେ ଏବେ ଗୋଟେ ପରେ ଗୋଟେ ପୁରୀକୁ ଛାଣି ନେବା। ମନେ ରଖିଥିବେ, ଯେତେବେଳେ ଆମେ ପୁରୀକୁ ଛାଣୁଛେ, ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ। ଆପଣ ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଗୁପଚୁପ ଗୁଡ଼ା ଫୁଲୁଛି। ଆଉ ଯେତେବେଳେ ଆପଣ ଗୁପଚୁପର ପୁରୀକୁ ପକାଉଛନ୍ତି, ଜାଲିକୁ ଏମିତି ଟିକେ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏଇଟା ବଢ଼ିଆ ଭାବରେ ଉପରକୁ ଫୁଲିକି ଉଠି ଆସିବ। ଆମେ ଏଇ ଗୁପଚୁପର ପୁରୀ ଗୁଡ଼ାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଣିବା, ଯାହାଦ୍ୱାରା ପୁରୀ ଗୁଡ଼ା କ୍ରିସ୍ପି ଆଉ କ୍ରଞ୍ଚି ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇଟା ଆମେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଏବେ ଆକୁ ଆମେ କେୟାରଫୁଲି ଓଲଟେଇ ନେବା। ଏବେ ଏଠି ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଆର ପଟକୁ ଓଲଟେଇ ନେବା, ଯାହାଦ୍ୱାରା ଦୁଇ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଯିବ। ଏବେ ଏଠି ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆକୁ ମୁଁ କାଢ଼ି ନେଉଛି। ମୁଁ ଏବେ ଆପଣମାନଙ୍କୁ ଆଉ କିଛି ପୁରୀ ସେମ୍ ପ୍ରୋସେସ୍ରେ ଛାଣିକି ଦେଖେଇ ନେଉଛି। ଯଦି ଆପଣଙ୍କୁ ଲାଗୁଛି ତେଲଟା ଥଣ୍ଡା ହେଇଯାଇଛି, ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବେ। ୱାନ୍ସ ତେଲ ଗରମ ହେଇଗଲା ପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିନେବେ ଆଉ ସେମ୍ ପ୍ରୋସେସ୍ରେ ପୁରୀକୁ ଛାଣି ନେବେ। ଆଉ ମନେ ରଖିଥିବେ, ଯେତେବେଳେ ପୁରୀକୁ ଭଲ ଭାବରେ ଫୁଲିବା ପାଇଁ ଆପଣ ଏ ଜାଲିକୁ ଟିକେ ଭଲରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ପୁରୀ ଗୁଡ଼ାକ ଭଲରେ ଫୁଲିକି ଉପରକୁ ଉଠି ଆସିବ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏଠି ପୁରୀ ଗୁଡ଼ାକ ଫୁଲିକି ଉଠି ଆସୁଛି। ପୁରୀ ଗୁଡ଼ାର କଲର୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଆକୁ ଆପଣ କେୟାରଫୁଲି ଏମିତି ଓଲଟେଇ ନେବେ। ପୁରୀକୁ ଆପଣ ଲୋ ଫ୍ଲେମ୍ରେ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରଖିବେ, ଯାହାଦ୍ୱାରା ପୁରୀ ଗୁଡ଼ାକ ବହୁତ ବଢ଼ିଆ କ୍ରଞ୍ଚି ହେବ। ଏବେ ଆପଣ ଦେଖିପାରୁଛନ୍ତି, ପୁରୀର କଲର୍ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଯାଉଛି। କେମିତି କେୟାରଫୁଲି ଓଲଟେଇ ନେଉଛି, ସେମିତି ହିଁ ଓଲଟେଇବେ। ଏବେ ଏଇଟା ହେଇଗଲାଣି, ଆକୁ ମୁଁ ଏବେ କାଢ଼ି ନେଉଛି। ଏମିତି ଛାଣିବେ, ଯାହାଦ୍ୱାରା କି ଥିବା ଏଥିରେ କିଛି ଏକ୍ସଟ୍ରା ତେଲ ସବୁ ବାହାରିଯିବ। ସବୁ ଗୁପଚୁପ୍ ଗୁଡ଼ିକୁ ମୁଁ ଛାଣି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସବୁ ଗୁପଚୁପ୍ ଗୁଡ଼ିକ ଗୋଲ ଗୋଲ ହେଇଛି। ଏମିତି ହିଁ ଛାଣିବେ। ସବୁ ଟିପ୍ସକୁ ଆପଣ ଫଲୋ କରନ୍ତୁ। ୟାକୁ ତ ଆମେ ସାଙ୍ଗେ ସାଙ୍ଗେ ଖାଇପାରିବାନି, ଆକୁ ଆମେ ଅଧଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା। ଆଉ ସେତିକି ଭିତରେ ଚାଲନ୍ତୁ ଆମେ ଗୁପଚୁପ୍ ପାଇଁ ଆଳୁ ମସଲା ତିଆରି କରିନେବା। ଆଳୁ ମସଲା ପାଇଁ ଏଠି ମୁଁ ଆଳୁର ଚୋପାକୁ ଛଡ଼େଇ ନେଇ ୟାକୁ ଚକଟି ନେଉଛି। ଏଠି ମୁଁ ଆଳୁକୁ ଭଲ ଭାବରେ ଚକଟି ନେଇଛି।
ଏଥିରେ ଆମେ ବାକି ଜିନିଷ ସବୁ ଆଡ଼୍ କରିନେବା। ପ୍ରଥମେ ମୁଁ ପିଆଜକୁ ଦେଇଦେଲି, ତା ସହିତ ସିଝା ମଟର। ଆପଣ ସିଝା ମଟର ଜାଗାରେ କଳା ବୁଟ ମଧ୍ୟ ଦେଇପାରିବେ। ତା ସହିତ ଦେଇଦେବା ଆମେ କଟା ହୋଇ ରଖିଥିବା କଞ୍ଚା ଲଙ୍କା। ଆପଣ ଯେତିକି ରାଗ ପସନ୍ଦ କରୁଥିବେ, ସେଇ ଅନୁସାରେ କଞ୍ଚା ଲଙ୍କାକୁ ମିଶାଇବେ। ଏବେ ଆମେ ମିଶାଇବା ଏଥିରେ ଗୋଟେ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ଆଳୁ ମସଲାରେ। ତା ସହିତ ଦେଇଦେବା ଆମେ ଭଜା ଜିରା ଲଙ୍କାର ଗୁଣ୍ଡ 1.5 ଚାମଚ। ତା ସହିତ କିଛି ବିଟ ଲୁଣ କିମ୍ବା ବ୍ଲାକ୍ ସଲ୍ଟ, ଆଉ ତା ସହିତ ଦେଇଦେବା ଆମେ କିଛି ସାଧା ଲୁଣ। ଏବେ ଆମେ ଏଥିରେ ପକାଇଦେବା କଟା ହୋଇ ରଖିଥିବା ଧନିଆ ପତ୍ର। ଏବେ ଆକୁ ଆମେ ଭଲ ଭାବରେ ହାତରେ ମିଶାଇ ନେବା। ଏହି ଆଳୁ ମସଲାର ଟେଷ୍ଟ ଆଉ ଟିକେ ବଢ଼ିଯିବ ଯେତେବେଳେ ଆମେ ଏଥିରେ ଦେଇଦେବା ଗୁପଚୁପ୍ର ଖଟା ପାଣି। ଏଠି ମୁଁ ଗୁପଚୁପ୍ର ଖଟା ପାଣି 4ରୁ 5 ଚାମଚ ମିଶାଇ ଦେଉଛି। ଏମିତି ଖଟା ପାଣି ଦେବା ଦ୍ୱାରା ଆଳୁ ମସଲାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଥିରେ 2ରୁ 3ଟି ଗୁପଚୁପ୍କୁ ଭାଙ୍ଗିକି ମଧ୍ୟ ପକାଇ ପାରିବେ, ସେଇଟା ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆକୁ ଆମେ ହାତରେ ଭଲ ଭାବରେ ମିଶାଇ ନେବା। ଏବେ ଆମର ରେଡ଼ି ହେଇଗଲା ଟେଷ୍ଟି ଆଳୁ ମସଲା। ଆପଣଙ୍କୁ ଯଦି ଏଥିରେ ରାଗ କିମ୍ବା ଲୁଣ କମ୍ ଲାଗୁଥିବ, ଆପଣ ଏହି ସମୟରେ ରାଗ କିମ୍ବା ଲୁଣ ମିଶାଇ ପାରିବେ। ଆପଣ ଏବେ ଦେଖିପାରୁଛନ୍ତି, ଆମର ସବୁ ଜିନିଷ ରେଡ଼ି ହେଇଯାଇଛି, ଚଟପଟା ଗୁପଚୁପ୍, ଖଟା ପାଣି ଆଉ ଆଳୁ ମସଲା। ଏବେ ଚାଲନ୍ତୁ, ମୁଁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିକି ଦେଖାଇ ନେଉଛି।
ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୁପଚୁପ୍ର ପୁରୀ ଗୁଡ଼ା କେତେ କ୍ରିସ୍ପି ହେଇଛି।
ଏଠି ମୁଁ ଆପଣମାନଙ୍କ ସହିତ କିଛି ଟିପ୍ସ ସେୟାର କରିବି। ପ୍ରଥମରେ ଅଟାର ଚକଟାଟା ଟାଣ ଚକଟା ହେବ। ଆକୁ ଯେତେ ଭଲ ଭାବରେ ଚକଟିବେ, ଗୁପଚୁପଟା ସେତେ ଭଲ କ୍ରିସ୍ପି ହେବ। ସେକେଣ୍ଡରେ ଆକୁ ଆପଣ ପତଳା ବେଲିବେ। ବେଲି ସାରିଲା ପରେ ଆକୁ ହାଲକା ଓଦା କପଡ଼ା ଉପରେ ରଖିବେ, ଯାହାଦ୍ୱାରା ଏଇଟା ଶୁଖିବନି। ଥର୍ଡ଼ରେ ୱାନ୍ସ ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଗୁପଚୁପକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଣିବେ, ଯାହାଦ୍ୱାରା ଏଇଟା କ୍ରଞ୍ଚି ହେବ। ଆପଣ ଏସବୁ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଗୁପଚୁପ୍ ବହୁତ ବଢ଼ିଆ ହେବ।
ଗୁପଚୁପ୍ର ପାଣିରେ ଏମିତି ବୁଡ଼େଇକି ଆକୁ ଏନ୍ଜୟ କରନ୍ତୁ।
ଗୁପଚୁପକୁ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ 10 ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ତ ବିଲକୁଲ ଡେରି ନକରି ଆପଣ ଏ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଏମିତି ଗୋଟେ ଚଟପଟା ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।